ନମସ୍କାର, ଏଇଠି ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛୁ ମୁଁ ଜ୍ୟୋତି। ଥମୁନି ପିୟୁଷ ତ୍ରିପାଠୀଙ୍କ ବିବାଦ, ଥମୁନି ଯାତ୍ରାର ବିବାଦ। କାହିଁକି ମୁଁ କହୁଛି, କ'ଣ ବିବାଦ ପୁଣି ଆରମ୍ଭ ହେଲା ପିୟୁଷ ତ୍ରିପାଠୀଙ୍କ ନାଁରେ, ହୁଏତ ଆପଣ ସମସ୍ତେ ଜାଣିଛନ୍ତି। ପୂର୍ବରୁ ପିୟୁଷ ତ୍ରିପାଠୀଙ୍କ ନାଁରେ ଚର୍ଚ୍ଚା ହେଉଥିଲା, ବିବାଦ ଆରମ୍ଭ ହୋଇଥିଲା। ଆଜି ପୁଣି ସେଇ ସମାନ ବିବାଦରେ ଅଛନ୍ତି ପିୟୁଷ ତ୍ରିପାଠୀ। ଗଣମାଧ୍ୟମରେ କହିଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ନୁହଁ, ସିଂହବାହିନୀକୁ ଯାଉଛି 25-26ରେ।
ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆମର ଯେଉଁ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
କିନ୍ତୁ ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିର ଯେତେବେଳେ ଏବେ ଦୁଇଟି ପୋଷ୍ଟର ଆପଣମାନେ ଦେଖିପାରୁଥିବେ, ଦୁଇଟି ପୋଷ୍ଟର ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରିୟା ପ୍ରୀତି ପ୍ରିୟତମା ଏକ ନାଟକଟି, ଯାହା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି। ଆଉ ସମାନ ଜିନିଷ ସିଂହବାହିନୀରେ ବି ଛଡ଼ାଯାଇଛି। ବାବା ଭୋଳାନାଥ ତୁ ମୋର, ଏଇ ନାଟକଟା ବି ସିଂହବାହିନୀ ସେଇ ସମାନ ପିୟୁଷକୁ ନେଇକି ଏକ ନାଟକଟି ପରିବେଷଣ କରାଯାଉଛି 25-26ରେ। କିନ୍ତୁ ଆପଣମାନଙ୍କୁ ଚକିତ ଲାଗୁଥିବ, ଜଣେ ଲୋକ କେମିତି ଦୁଇ ଦୁଇଟା ଯାତ୍ରା ପାର୍ଟିରେ ଅଭିନୟ କରିବ? ନା ଏପଟେ ଅଭିନୟ କରିବେ ନା ସେପଟେ ଅଭିନୟ କରିବେ? ଏହା ଆପଣମାନଙ୍କ ମନରେ ବି ସମାନ ପ୍ରଶ୍ନ ଆସୁଥିବ। କିନ୍ତୁ ଯେତେବେଳେ ଅପେରା ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି ହେଇଥିଲା ପିୟୁଷ ତ୍ରିପାଠୀଙ୍କର, 25-26, 2 ବର୍ଷ ତାଙ୍କର ଚୁକ୍ତି ହେଇଥିଲା। ଯେତେବେଳେ ସିଂହବାହିନୀର ମାଲିକଙ୍କ ପାଖରୁ ଗୋଟେ ଫର୍ଚୁନର ସହ 55 ଲକ୍ଷ ଟଙ୍କା ନେଇଥିଲେ ଆଡ଼ଭାନ୍ସ ଆକାରରେ, ସେତେବେଳେ ବିବାଦ ଆରମ୍ଭ ହୋଇଥିଲା, ପିୟୁଷ ତ୍ରିପାଠୀଙ୍କ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ସେଇ ପିୟୁଷ ତ୍ରିପାଠୀ କହିଥିଲେ ଯେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ରହୁଛି, ସିଂହବାହିନୀ ଯିବିନି। ଯେତେବେଳେ ସେ କଳି, ସେ ବିବାଦ ଉଗ୍ର ରୂପ ନେଇଥିଲା, ସେତେବେଳେ ପିୟୁଷ ତ୍ରିପାଠୀ ଏକ ଗଣମାଧ୍ୟମରେ କହିଲେ, ମୁଁ 25ରେ ସିଂହବାହିନୀ ଯାଉଛି। କିନ୍ତୁ ତାପରେ ଅସଲ ଖେଳ ଆରମ୍ଭ ହୋଇଥିଲା, ଯେତେବେଳେ ଅପେରା ସୂର୍ଯ୍ୟ ମନ୍ଦିରରେ ପିୟୁଷକୁ ନେଇ ଯାତ୍ରା, ପିୟୁଷକୁ ନେଇ କମିଟିକୁ ଦାୟିତ୍ୱ, ବହୁତ ଟଙ୍କା ଲସ୍ କରିପାରନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ। ତାହା ବି କହିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଯେ ପିୟୁଷ ମୋ ପାଖରେ ଏଗ୍ରିମେଣ୍ଟ ସହ ରହିଥିଲେ, ସେ ମୋ ଛଡ଼ା ଆଉ କେଉଁ ପାର୍ଟିକୁ ଯାଇପାରିବେ ନାହିଁ। ଏପଟେ ସିଂହବାହିନୀର ମାଲିକ କହୁଛନ୍ତି, ମୋତେ ମୋ ପାଖରୁ ପଇସା, ମୋ ପାଖରୁ ଗାଡ଼ି ନେଇଛନ୍ତି, ମୋ ପାଖରୁ ସେ ଯାଇପାରିବେ ନାହିଁ। ସତରେ କ'ଣ ପିୟୁଷ ତ୍ରିପାଠୀ ଦୁଇଟି ଯାତ୍ରା ପାର୍ଟିରେ କାମ କରିବେ ନା ଯାତ୍ରା ପାର୍ଟି ଛାଡ଼ିଦେବେ? ଆପଣ ସମାନ ଜିନିଷ ଜାଣୁଛନ୍ତି, ଏବେ ନରି ପଣ୍ଡାଙ୍କୁ ନେଇ ସେ ସମାନ ବିବାଦ ହେଉଛି। ନରି ପଣ୍ଡାଙ୍କୁ ମାଡ଼ ମାରିବା ଅଭିଯୋଗ କରୁଛନ୍ତି ନରି ପଣ୍ଡା। ସେପଟେ ତୁଳସୀ ଗଣନାଟ୍ୟର ମାଲିକ କହୁଛନ୍ତି ଯେ ମୋ ପାଖରୁ ପଇସା ନେଇ ମୋ ସହିତ ଖେଳୁଛନ୍ତି ନରି ପଣ୍ଡା, ମୋ ନାଁରେ ମିଥ୍ୟା ଅଭିଯୋଗ ଲଗାଉଛନ୍ତି ବୋଲି କହୁଛନ୍ତି। ଏବେ ଯେତେବେଳେ ନରି ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିସାରିଲେଣି, ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରୁ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଯାତ୍ରା କଳାକାର ମାନଙ୍କର ଇଏ ଅଭ୍ୟାସଗତ ହେଇଗଲାଣି, କୋଉଭଳି ଭାବରେ ମାଲିକମାନଙ୍କଠୁ ଆମେ ମୋଟା ଅଙ୍କର ଟଙ୍କା ଉଠେଇବା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମନା କରିଦେବା ଆମେ ଯିବାନି ବୋଲି। ସେତେବେଳେ ପିୟୁଷକୁ ନେଇ ଦୁଇଟି ନାଟକ ପରିବେଷଣ କରାଯାଉଛି। ଆଉ ପିୟୁଷ କୋଉ ପାର୍ଟିରେ ଆସିବେ, କୋଉ ପାର୍ଟିରେ ପିୟୁଷ ତ୍ରିପାଠୀଙ୍କୁ ନେଇ ପ୍ରଚାର କରିବ ଗାଡ଼ି, ଯେମିତି ଆପଣ ବିଭିନ୍ନ ସମୟରେ ଶୁଣିଥିବେ, ଯେତେବେଳେ ଅପେରା ସୂର୍ଯ୍ୟ ମନ୍ଦିରର ହାଇଦର ପଡ଼ିଥିଲା, ମୁଖ୍ୟ ଆକର୍ଷଣ ପିୟୁଷ ତ୍ରିପାଠୀ। ସେଇ ସମାନ ଗାଡ଼ି କ'ଣ ସିଂହବାହିନୀ ବି ସେଇ ପିୟୁଷକୁ ନେଇକି କରିବ? ଆଉ ଅପେରା ସୂର୍ଯ୍ୟ ମନ୍ଦିର ବି ପିୟୁଷ ତ୍ରିପାଠୀଙ୍କୁ ନେଇ କରିବ କି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ମତାମତ ଆମ ପାଇଁ ହୁଏତ ବହୁତ ଗୁରୁତ୍ୱପୂର୍ଣ୍ଣ।